ପାରଳା ଗଣ ଆତ୍ମହତ୍ୟା ଘଟଣାକୁ ପୁରିଲା ବର୍ଷେ, ତଥାପି ମିଳୁନି ଆତ୍ମହତ୍ୟା ପଛର କାରଣ। ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର ନିଜ ଭାଇ ଭଉଣୀଙ୍କ ସହ କାହିଁକି ହାରିଲେ ଜୀବନ? ଘଟଣା ପଛରେ କାହାର ହାତ ଥିଲା? ବର୍ତ୍ତମାନ ସୁଦ୍ଧା ଏସବୁର ଉତ୍ତର ମିଳିନି। 2016 ଆଜିର ଦିନରେ ପାରଳାଖେମୁଣ୍ଡିର ଜଙ୍ଗମ ସାହିରେ ଥିବା ନିଜ ଘରେ ଆତ୍ମହତ୍ୟା କରିଥିଲେ ଅନଙ୍ଗ ମଞ୍ଜରୀଙ୍କ ସହ ଚାରି ଭାଇ ଭଉଣୀ। ଘଟଣାସ୍ଥଳରୁ 3 ଜଣଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବ୍ରହ୍ମପୁର ମେଡିକାଲରେ ଆଖି ବୁଜିଥିଲେ ସନ୍ତୋଷ। ପାରଳା ମହାରାଜ ଗୋପୀନାଥ ଗଜପତିଙ୍କୁ ମ୍ୟାନେଜର ଅନଙ୍ଗ ମଞ୍ଜରୀ ନଜରବନ୍ଦୀ କରି ରଖିଥିବା ଅଭିଯୋଗ ଆସିଥିଲା। ପରେ ଉଠିଥିଲା ସମ୍ପତ୍ତି ବିବାଦ କଥା। ଘଟଣାକ୍ରମେ ଚାରି ଭାଇ ଭଉଣୀ ଆତ୍ମହତ୍ୟା କରିବା ପରେ ସ୍ଥାନୀୟ ଜନପ୍ରତିନିଧି ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସହ 12 ଜଣଙ୍କ ବିରୋଧରେ ଏତଲା ଦେଇଥିଲେ ପରିବାର ଲୋକେ। ପ୍ରାୟ ବର୍ଷେ ହେଲା କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ପରିବାର ଲୋକେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାର ପର୍ଦ୍ଦାଫାଶ ହୋଇପାରିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବର୍ଷେ ପୁରି ଯାଇଛି, ଠିକ୍ ଆଜିର ଦିନରେ ଚାରି ଚାରି ଜଣଙ୍କର ଜୀବନ ଯାଇଥିଲା, ଆତ୍ମହତ୍ୟା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାହାର ରହସ୍ୟ ଉପରୁ ପରଦା ଉଠି ପାରୁନି। ତାଙ୍କ ବଡ଼ ଭାଇଙ୍କ ସହିତ ଆପଣ କଥା ହେଉଥିଲେ ଏବଂ ବର୍ତ୍ତମାନ ତାଙ୍କ ପରିବାର ଲୋକେ ଯେଉଁ ତଦନ୍ତ ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ, ତାକୁ ନେଇ କ'ଣ କହୁଛନ୍ତି ଗୋଟିଏ ବର୍ଷ ଭିତରେ?
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ଏହା ହିଁ ସବୁଠାରୁ ବଡ଼ ଦୁଃଖଦ ଘଟଣା, କାରଣ ଚାହୁଁ ଚାହୁଁ ବର୍ଷେ ପୁରିଗଲା, ଅଥଚ ପୁରା ଘଟଣା ଉପରୁ ଏବେ ବି ପରଦା ହଟିନି। ସବୁଠି ସେଇ ଏକା ଚର୍ଚ୍ଚା ଯେ କେଉଁ ପରିସ୍ଥିତିରେ କେଉଁ ପ୍ରକାର ମାନସିକ ଚାପରେ ଚାରି ଭାଇ ଭଉଣୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ଏ ପଛର ଖଳନାୟକ କିଏ, କାହିଁକି ସେମାନଙ୍କୁ ପୋଲିସ ଧରିପାରୁନି, କାହିଁକି କ୍ରାଇମବ୍ରାଞ୍ଚ ଟିମ୍ ସେଇ ଖୁଲାସା କରିପାରୁନି, ପ୍ରକୃତ କାରଣ କ'ଣ, କିଏ ଏଥିପାଇଁ ଦାୟୀ। ତ ସେ ଯାହା ହଉ, ତ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ତ ଗୋଟେ ପଟରେ ଚାଲିଛି, କିନ୍ତୁ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ହେଲା ଯେ ତଦନ୍ତ ପ୍ରକ୍ରିୟା ପୁରା ମାତ୍ରାରେ ଶିଥିଳ ହୋଇପଡ଼ୁଛି, ଜାଣିଶୁଣିକି ତଦନ୍ତ ପ୍ରକ୍ରିୟାକୁ ଆଗେଇ ପାରୁନାହିଁ ତଦନ୍ତ ପ୍ରକ୍ରିୟା। ତ ଆମ ସହିତ ତାଙ୍କର ଭଉଣୀ ଯୋଡ଼ି ହୋଇଛନ୍ତି, ଯିଏ ଅନଙ୍ଗ ମଞ୍ଜରୀ ପାତ୍ର ତାଙ୍କର ଭଉଣୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଚାରି ଭାଇ ଭଉଣୀକୁ ଆପଣ ହରାଇଛନ୍ତି, ନିଶ୍ଚିତ ରୂପେ ଦୁଃଖଦ ଘଟଣା, ନିଶ୍ଚିତ ରୂପେ ଗୋଟେ ଅଭାବନୀୟ ଘଟଣା, ସମସ୍ତେ ଏଥିପାଇଁ ସମବେଦନା ନିଶ୍ଚିତ ରୂପେ ଜଣାଉଥିବେ, ତଥାପି କୋଉଠି ନା କେଉଁଠି ଗୋଟେ ଗ୍ୟାପ୍ ରହିଗଲା ଭଳିଆ ମନେ ହେଉଛି, କାରଣ ବର୍ଷେ ପୁରିଗଲା ଅଥଚ ଆପଣମାନେ ନ୍ୟାୟ ପାଇନାହାନ୍ତି ବୋଲି ଆପଣଙ୍କ ଭାଇ କିଛି ସମୟ ପୂର୍ବରୁ ଅଭିଯୋଗ କରୁଥିଲେ। ଆପଣଙ୍କ କ'ଣ ରହୁଛି ଅଭିଯୋଗ?
ଦେଖନ୍ତୁ, ଆଜି ଡେଟ୍ ଅନୁଯାୟୀ ବର୍ଷେ ହେଲା, ଆମେ କୌଣସି ନ୍ୟାୟ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରୁନୁ। ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି।
କ'ଣ କହିବେ, ଗୋଟେ ପଟେ ଆପଣମାନେ ଏତଲା ଦେଇଛନ୍ତି, ସେପଟେ ସରକାରଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେପଟେ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ ହୋଇଛି, ସେଠି କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ନାମ ଉଲ୍ଲେଖ ଥିଲା। ଏହା ସହିତ ଆପଣମାନେ ଯେଉଁ ଏଫଆଇଆର୍ ଦେଇଛନ୍ତି ସେଠି ବି ମଧ୍ୟ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଆପଣ ଅଭିଯୋଗ କରିଥିଲେ ଯେ ଏମାନେ ହିଁ ପ୍ରକୃତରେ ଦାୟୀ ବୋଲି। ହେଲେ କ'ଣ ଅସୁବିଧା କୋଉଠି ହେଉଛି, କ'ଣ ପାଇଁ ତଦନ୍ତ ପ୍ରକ୍ରିୟା ଆଗେଇ ପାରୁନି ବୋଲି ଆପଣଙ୍କର ମନରେ ଗୋଟେ ସନ୍ଦେହ ଜାତ ହେଉଛି, ନା ପ୍ରକୃତରେ ତଦନ୍ତ ପ୍ରକ୍ରିୟା ଚାଲିଛି, ସମୟ ଲାଗିବ ଯେ ପ୍ରକୃତରେ ପହଞ୍ଚିବା ପାଇଁ, ନିର୍ଦ୍ଦିଷ୍ଟ ଗୋଟେ କନକ୍ଲୁଜନରେ ପହଞ୍ଚିବା ପାଇଁ?
ତଦନ୍ତ ଗତ ନଭେମ୍ବର ମାସରେ କ୍ରାଇମବ୍ରାଞ୍ଚ ବାଲା ଆସିଥିଲେ, ପାରଳା ଆସିଥିଲେ, ତା ପରଠୁ ଆଉ ସେମାନଙ୍କର ଦେଖା ନାହିଁ। ତଦନ୍ତ କି ପ୍ରକାର ଚାଲିଛି କ'ଣ ଆମେ ତ କିଛି ଜାଣିପାରୁନୁ, କିନ୍ତୁ ନ୍ୟାୟ ଅପେକ୍ଷାରେ ଆଜି ବି ଆମେ ବସିଛୁ।
ଆପଣଙ୍କ ମନରେ କିଛି ଗୋଟେ ସନ୍ଦେହ ଆସୁଛି ଯେ କିଛି ଗୋଟେ ଚାପ ରହୁଥିବ ଯେ ତଦନ୍ତ ପ୍ରକ୍ରିୟାଟା ସେମିତି ଯାହାଫଳରେ କି ଆଗେଇ ପାରୁନାହିଁ, ଗୋଟେ ଶିଥିଳତା ଦେଖାଦେଇଛି ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବାରେ?
ନାଇଁ, ତଦନ୍ତ କ'ଣ କି ସେଇଟା ବି ଆମେ ଡାଉଟ୍ କରୁଛୁ। କିଛି ଗୋଟେ ନିଶ୍ଚିତ ଭାବରେ ଚାପ ରହୁଛି, ଯଦ୍ୱାରା କି ସେମାନେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ପାରୁନାହାନ୍ତି, ଆଉ ସେଥିପାଇଁ ଆମକୁ ଡାଉଟ୍ ହେଉଛି। ପୁରା କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ବି ଡାଉଟ୍ ହେଉଛି।
ତ ଭାଇ ଭଉଣୀଙ୍କ ଏଇ ବର୍ଷକ ଭିତରେ କେମିତି ଆପଣ ମନେ ପକାଉଛନ୍ତି? ନିଶ୍ଚିତ ରୂପେ ଗୋଟେ ଅଭାବନୀୟ ଘଟଣା, ନିଶ୍ଚିତ ରୂପେ ଆପଣ ଗୋଟେ ଖାଁ ଖାଁ ଲାଗୁଥିବ, କାରଣ ଆମେ ଯେଉଁ ଜଙ୍ଗମ ସାହିରେ ଯେଉଁ ଚାରି ଭାଇ ଭଉଣୀ ରହୁଥିଲେ ଆମେ ସେଠିକୁ ମଧ୍ୟ ଯାଇଥିଲୁ, ଦେଖୁଥିଲୁ ପୁରା ଖାଁ ଖାଁ ଲାଗୁଛି, ଘର ପୁରା ଶୂନ୍ୟ ହେଇକି ରହିଛି, ସେଠି ଆଉ ଚଳପ୍ରଚଳ ନାହିଁ, କିଏ ବି ରହୁନାହାନ୍ତି। ଆପଣମାନେ ବୋଧେ ଉଚିତ ମଣୁନାହାନ୍ତି ଯେ ସେଠି ରହିବା ପାଇଁ ଏଠି ଆସିକି ଆପଣମାନେ ରହୁଛନ୍ତି।
ନାଇଁ, ଏଇଟା ତ ମୋ ଶାଶୁଘର ଘର, ମୁଁ ରହୁଛି ଏଇଠି। ଆଉ ସେମାନଙ୍କୁ ତ ଆଜି ପର୍ଯ୍ୟନ୍ତ ଆମେ ପାଶୁରି ପାରୁନୁ, ଗୋଟେ ଦିନ ବି ନାହିଁ, ବର୍ଷେ ହେଇଗଲାଣି ସେମାନଙ୍କୁ ଆମେ ଝୁରି ହେଉଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଆମକୁ ନ୍ୟାୟ ଦେଇନି। ଏ ପ୍ରକାର ଯଦି ଚାଲିବ, ଏମିତି ଆନ୍ଦୋଳନକାରୀ ଆମ ଭଳି ମାନେ କେତେ ଲୋକକୁ ଖାଇବେ ତାର ହିସାବ ନଥିବ। ଯେହେତୁ ଆଖି ଦୃଶିଆ ଗୋଟେ ପଦକ୍ଷେପ ନେଇ ସେମାନଙ୍କୁ ପନିସମେଣ୍ଟ ଦେବା ଆବଶ୍ୟକ ରହିଛି।
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ଇଏ ଥିଲା ଭଉଣୀଙ୍କ ପ୍ରତିକ୍ରିୟା। ଭାଇଙ୍କୁ ପଚାରିବା, ଆ ପୂର୍ବରୁ ମଧ୍ୟ ସେ ଗୋଟେ ଯାହା ଯେତେବେଳେ ବି କହୁଥିଲେ ଗୋଟେ ନିଜର ମାନସିକ ଭାରସାମ୍ୟ ହରାଇଲା ଭଳିଆ ବି ମନେ ହେଉଥିଲା, ତାଙ୍କର ବଡି ଲାଙ୍ଗୁଏଜରୁ ବି ଆମେ ଅନୁଭବ କରୁଥିଲୁ। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜିକି ଆଜି ମାନେ ଡେଟ୍ ଅନୁଯାୟୀ ଏକ ବର୍ଷ ପୁରିଗଲା ଭାଇ ଭଉଣୀଙ୍କର ଆତ୍ମହତ୍ୟା। ସେମାନଙ୍କୁ ବିନା କାରଣରେ, ବିନା ଦୋଷରେ ଅପନିନ୍ଦା ଦେଇକରି ସହର ପରିକ୍ରମା କଲେ, ମାନସିକ ଚାପ ଉତ୍ତେଜନା କଲେ, ଯାହାଦ୍ୱାରା କି ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କଲେ। ଏ ଆତ୍ମହତ୍ୟା ନାହିଁ ତ ସେମାନଙ୍କୁ ଏଇଭଳି ଭାବେ ମାନେ ଅପନିନ୍ଦା ମାନେ ପ୍ରଚାର କଲେ, ସେମାନେ ବାଧ୍ୟ ହୋଇକରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ।
ଶୁଣନ୍ତୁ, ପାରଳାବାସୀ ବର୍ତ୍ତମାନ ଯାହା କିଛି ଲୋକଙ୍କ ସହିତ ଆଲୋଚନା କରୁଛୁ, ସେମାନେ ପୁରା ଦୁଃଖ ପ୍ରକାଶ କରୁଛନ୍ତି। ଯେଉଁମାନେ ଯେଉଁ ଆନ୍ଦୋଳନକାରୀ କହୁଛନ୍ତି, ଯାହାକୁ ନେଇକି ପୁରା ଘଟଣାର ସୂତ୍ରପାତ ଘଟିଲା, ସେମାନେ କିଛି ଆପଣଙ୍କୁ ସମବେଦନା କେବେ ଜଣାଇନାହାନ୍ତି କି?
ନିଶ୍ଚିତ ଭାବେ ମାନେ ଘଟଣା ଘଟିଲା ପରେ ସେମାନେ ସମସ୍ତେ ଜାଣିଲେ ଏସବୁ ଗୋଟେ ଚକ୍ରାନ୍ତ ହେଇଥିଲା।
କିଏ କିଏ କହିଥିଲେ ଆପଣଙ୍କୁ?
ଆମେ ଯାହା ପାରଳାବାସୀ ମାନେ ସାଙ୍ଗସାଥି ବନ୍ଧୁବାନ୍ଧବ ଯିଏ ସମସ୍ତେ ଆମ ଘରକୁ ଆସି ସମବେଦନା ଜଣେଇଥିଲେ।
ବିଧାୟକ କେବେ ଭେଟିଛନ୍ତି ଆପଣଙ୍କ ସହିତ?
ହଁ, ବିଧାୟକ ଭେଟିଥିଲେ ଆମର ମୋର ଅଫିସରେ, ଆମ ଅଫିସରେ ଭେଟିଥିଲେ।
ବିଧାୟକ କେବେ ଭେଟିଛନ୍ତି ଆପଣଙ୍କୁ?
ବିଧାୟକ ମଧ୍ୟ ସମବେଦନା ଦେଲେ। କିନ୍ତୁ ସମବେଦନା ଦେଲେ କ'ଣ ହେବ, ତାଙ୍କର ନେତୃତ୍ୱରେ ଯେଉଁଭଳି ଭାବେ ଆନ୍ଦୋଳନ କଲେ, ମାନେ ସହର ପରିକ୍ରମା କଲେ, ପରବର୍ତ୍ତୀ ସମୟରେ ମୁଁ 500 କୋଟି ଟଙ୍କାର ହଡ଼ପ କହିନି, ଆନ୍ଦୋଳନକାରୀରେ ମୁଁ ଜଏନ୍ କରିନି, ଅନଶନ ରିଲେ ଅନଶନରେ ବସିନି, ଏସବୁ ମିଥ୍ୟା ମାନେ କରିକିରି ମାନେ ଗଣମାଧ୍ୟମ ଆଗରେ କହୁଛନ୍ତି ଆଉ SIT ଆଗରେ ମଧ୍ୟ କହୁଛନ୍ତି, ଆଉ ମୁଁ କେଉଁଥିରେ ବାହାରିନି ବୋଲି।
ଏବେ କ'ଣ ଚାହୁଁଛନ୍ତି? ସିଏ ତ ଆପଣଙ୍କୁ କିଛି ଗୋଟେ କହିଥିବେ ଯେ ଯାହା ଘଟଣା ଘଟିଗଲା ଆଉ ଗୋଟେ ଭୁଲ କ୍ରମ ହେଇଗଲା, ନା ଏମିତି କିଛି କହିନାହାନ୍ତି, ନା କ'ଣ କହିଛନ୍ତି ପ୍ରକୃତରେ କ'ଣ କହିଛନ୍ତି?
ସେ ପ୍ରକୃତରେ ମୋତେ କହିଲେ ଏଇଟା ଗୋଟେ ମୁଁ ଜାଣିନି, ମୋତେ ଗୋଟେ ମାନେ ସେମାନେ ମୋତେ ଟ୍ରେପ୍ରେ ପକାଇଦେଲେ। ମୁଁ ଆପଣଙ୍କୁ ଆଗରୁ ଜାଣିଥିଲି, ଆପଣଙ୍କର ଭଉଣୀ ଷ୍ଟେନୋ ମ୍ୟାଡ଼ାମ୍ ମଧ୍ୟ ମୁଁ ଜାଣିଥିଲି, ଆପଣମାନେ ସବୁ ଭଲ ଲୋକ ମୁଁ ଜାଣିଛି, କିନ୍ତୁ ମୋତେ ମୁଁ ଜାଣିନି ଏଇଭଳିଆ ଭାବେ ମୋତେ ଗୋଟେ ଟ୍ରେପ୍ କରିଦେଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁମାନେ ମାନେ ସେମାନେ ତ ମରିଗଲା ଫେରିବେନି, ମାନେ ଏମିତି ଆଉ ଅନ୍ୟ ଲୋକଙ୍କୁ ଯେମିତି ନ ହଉ, ସେମାନଙ୍କୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଅନ୍ୟମାନଙ୍କୁ ଏମିତି ପରବର୍ତ୍ତୀ କାଳରେ ହେବନି।
ତ ଆପଣ ଭାବୁଛନ୍ତି କି ରଜାଙ୍କର ସମ୍ପତ୍ତିକୁ ନେଇ କୋଉଠି ନା କୋଉଠି ଗୋଟେ ଇଏ ହଉଥିଲା?
ଦେଖନ୍ତୁ, ରଜାଙ୍କର ସମ୍ପତ୍ତି ଆକ୍ଚୁଆଲି ସେମାନେ ଆନ୍ଦୋଳନକାରୀମାନେ ହିଁ ପ୍ରକୃତ ସମ୍ପଦ ହଡ଼ପକାରୀ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ ଶୁଣୁଥିଲେ ଭାଇ ଭଉଣୀଙ୍କର ପ୍ରତିକ୍ରିୟା। ସମସ୍ତେ ଏବେ ବି ବର୍ଷେ ପୁରି ଯାଇଥିଲେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, କାରଣ ଏବେ ବି ପୁରା ଘଟଣା ଉପରୁ ପରଦା ହଟି ନାହିଁ। ଏଣୁ ସମସ୍ତଙ୍କର ଅପେକ୍ଷା ଯେ କେତେବେଳେ ପୁରା ତଦନ୍ତ ପ୍ରକ୍ରିୟା ସରିବ ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଇବ।